ବିଜୟ ହାସଲ କରିଛି।
ତେବେ 4 ୱିକେଟରେ ବର୍ତ୍ତମାନ ଜିତି ନେଇଛି ଟିମ୍ ଇଣ୍ଡିଆ। ଇଏ ଆପଣ ଦେଖୁଛନ୍ତି ଦୃଶ୍ୟ ଯେ ଫ୍ୟାନ୍ ମାନେ କେମିତି ଉତ୍ସାହିତ ଅଛନ୍ତି ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ। ଇଏ ହେଉଛି ଭାରତର ବଡ଼ ବିଜୟ, ବୃହତ ବିଜୟ ଆମେ କହିପାରିବା। ସେକେଣ୍ଡ ଓଡିଆଇ ବର୍ତ୍ତମାନ ଜିତି ନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ଓଡିଆଇ ଜିତିଥିଲା ଭାରତ ନାଗପୁରରେ, ଆଉ ଇଏ ବାରବାଟୀରେ ଥିଲା ଦ୍ୱିତୀୟ ଓଡିଆଇ ଏବଂ ଏହି ମ୍ୟାଚକୁ ମଧ୍ୟ ଭାରତ ବର୍ତ୍ତମାନ ଜିତି ନେଇଛି। ଇଏ ଫ୍ୟାନ୍ ମାନଙ୍କ ଭିତରେ ବର୍ତ୍ତମାନ ଆପଣ ଉତ୍ସାହ ଦେଖୁଛନ୍ତି। ବର୍ତ୍ତମାନ ଇଏ ବାଣ ଫୁଟିବାର ଶବ୍ଦ ମଧ୍ୟ ଆପଣ ଦେଖୁଛନ୍ତି, କାରଣ ଯୋଉ ଅପେକ୍ଷା ରହିଥିଲା ଷ୍ଟାଡିୟମରେ କ୍ରିକେଟ ପ୍ରେମୀ ମାନଙ୍କର ଯୋଉ ଉତ୍ସାହ ରହିଥିଲା, ବର୍ତ୍ତମାନ ଟିମ୍ ଇଣ୍ଡିଆ ଏହାକୁ ଜିତି ନେଇଛି। ସେକେଣ୍ଡ ଓଡିଆଇ ଯେହେତୁ ବର୍ତ୍ତମାନ ଭାରତ ଜିତି ନେଇଛି, ଇଏ ଉତ୍ସାହ ଆପଣ ଦେଖୁଛନ୍ତି ବାରବାଟୀରେ। ଇଏ ହେଉଛି ବୃହତ ବିଜୟ। ପ୍ରଥମେ ଯେତେବେଳେ ରୋହିତ ଶର୍ମା ଏବଂ ଶୁବମାନ ଗିଲ୍ ଆରମ୍ଭ କରିଥିଲେ ଓପନର ହିସାବରେ, ସେତେବେଳେ ଗୋଟିଏ ବହୁତ ଭଲ ପ୍ରଦର୍ଶନ ସେମାନେ କରିଥିଲେ।
Hello, 1 2 3 4।
ମଝିରେ କିଛି ସମୟ ପାଇଁ ଯଦିଓ ଫ୍ଲଡ ଲାଇଟ୍ ବନ୍ଦ ହୋଇଥିଲା, ତଥାପି ଏହା କିଛି ବି ପ୍ରଭାବ ପକେଇ ପାରିନି ଖେଳ ଉପରେ, କାରଣ ଶୁବମାନ ଗିଲ୍ ଏବଂ ରୋହିତ ଶର୍ମା ଦୁଇ ଜଣଙ୍କର ଯୋଉ ଯୋଡ଼ି ରହିଥିଲା, ଗୋଟିଏ ଭଲ କମାଲ ଏମାନେ କରିଛନ୍ତି ଏବଂ ଷ୍ଟାର୍ଟିଂରେ ଯେହେତୁ ଗୋଟିଏ ଭଲ ସ୍କୋର ଏମାନେ କରିଛନ୍ତି, ପଛରେ ଯେତେବେଳେ ଆସିଲେ ବିରାଟ କୋହଲି, କେଏଲ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ସେମାନେ ଏହାକୁ ମଧ୍ୟ ଆଗେଇ ନେଇଥିଲେ। ଇଏ ବଡ଼ ବିଜୟ, ବୃହତ ବିଜୟ ବାରବାଟୀରେ ଟିମ୍ ଇଣ୍ଡିଆର। ତେବେ ଫ୍ୟାନ୍ ମାନଙ୍କ ଭିତରେ ଆପଣ ଇଏ ଉତ୍ସାହ ଦେଖୁଛନ୍ତି। ନାଚ ଗୀତରେ ବର୍ତ୍ତମାନ ଫାଟି ପଡୁଛି ପୁରା ଷ୍ଟାଡିୟମ। ଆମ ସହିତ ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ମଧ୍ୟ ରହିଛନ୍ତି। ପ୍ରଭାତ, ଇଏ ଉତ୍ସାହ ଆମେ ଦେଖିପାରୁଛୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, ଆପଣ ତ ସେଠାରେ ନିଜେ ଉପସ୍ଥିତ ଅଛନ୍ତି, ପୁରା ପରିବେଶ କେମିତି ଆପଣ ଦେଖୁଛନ୍ତି ନିଜ ଆଖିରେ ପ୍ରଭାତ?
ଦେଖନ୍ତୁ, ପଇସା ଫୁଲ ଅସୁଲ ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଯେତେବେଳେ ଇଣ୍ଡିଆର ମ୍ୟାଚ୍ ହେଇଛି, ସେତେବେଳେ ଫୁଲ ହାଉସ ଫୁଲ ହେଇଛି ଏବଂ ଯୋଉ ଫ୍ୟାନ ମାନେ ଆସିଛନ୍ତି, ଯୋଉ ପରିଶ୍ରମ କରି ସେମାନେ ଟିକେଟ ଖଣ୍ଡେ କିଣିଛନ୍ତି, ସେ ନିଶ୍ଚିତ ଭାବରେ ପଇସା ଅସୁଲ ହେଇଛି। ଆମ ସହିତ କିଛି ଫ୍ୟାନ୍ ଅଛନ୍ତି। କେମିତି ରହିଲା ଆଜିର ଖେଳ?
ବଢିଆ ରହିଲା ଖେଳ ଆଜି। ଆଜି ଆମର ନିରାଶ ହେଇଛନ୍ତି ବିରାଟ କୋହଲି, ଆମର ନିରାଶ କରିଛନ୍ତି। ଇଣ୍ଡିଆ ୱିନ୍। ତଥାପି ରୋହିତ ଶର୍ମା ଆଜି 100 କରିଦେଲେ। ରୋହିତ ଶର୍ମା ଆଜି ଇଣ୍ଡିଆ ୱିନ୍। ବହୁତ ଖୁସି ଲାଗୁଛି ଆଜି। ଗୋଟେ କଟକ ଷ୍ଟାଡିୟମ ଆସିକି ବହୁତ ଖୁସି ଲାଗୁଛି।
କିଛି ସମୟ ପାଇଁ ଗୋଟେ ଖେଳରେ ଯେତେବେଳେ ବିଭ୍ରାଟ ହେଇଥିଲା, ମନରେ ଗୋଟେ ଆଶଙ୍କା ଥିଲା କାଳେ କଣ ହବ।
ବହୁତ ବହୁତ ବଢିଆ ଖେଳିଛନ୍ତି ସମସ୍ତେ। ହାର୍ଦ୍ଦିକ ପାଣ୍ଡ୍ୟା ଭଲ ଇଜ୍ଜତ କରିଛି, ସମସ୍ତେ ଭଲ ଭଲ କରିଛନ୍ତି। ରୋହିତ ଶର୍ମା ଭଲ 100।
ସବୁ ବ୍ୟବସ୍ଥା ଟିକେ ଓସିଏର ଟିକେ ବ୍ୟବସ୍ଥା ଭଲ ନଥିଲା, ଯେଉଁ ଟଏଲେଟରେ ପାଣି ଆସୁନି, ସେ ବ୍ୟବସ୍ଥା ଟିକେ ଓସିଏକୁ ସୁଧାରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଟିମ୍ ଇଣ୍ଡିଆ ଯାହା ଭଲ ଖେଳିଛି, ତା ଉତ୍ତମ ପ୍ରଦର୍ଶନ କରିଛି। ଆଉ ରୋହିତ ଶର୍ମାର 100 ଆଉ 100ଟା ବହୁତ ଆମମାନଙ୍କୁ ସୁଖ ଆଉ ସମୃଦ୍ଧି ଦେଇଛି। ତେଣୁକରି ଆମେ ଚାହୁଁଛୁ ଯେ ତାର ଚାମ୍ପିୟନ ଟ୍ରଫି ଆହୁରି ଭଲ ହବ। ତେଣୁକରି ତାର ଫର୍ମ ଫେରି ଆସିଛି, ରୋହିତ ଶର୍ମା ଫର୍ମ ଫେରି ଆସିଛି।
ଯେତେବେଳେ ଆମେ ଦେଖୁଥିଲେ ରୋହିତ ଶର୍ମା ଆସିକି ପାଳିଟାକୁ ପୁରା ସମ୍ଭାଳି ଦେଲେ, କାରଣ ଯଦି ଆପଣ ଦେଖିବେ ବିରାଟ କୋହଲି ସେତେ ଭଲ ପରଫର୍ମାନ୍ସ କରିପାରିଲେ।
ଆକ୍ଚୁଆଲି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ବିରାଟ କୋହଲିଙ୍କ ଫର୍ମ ବ୍ୟାକ୍ କରୁ, ଆଉ ସେ ବି ଏଇଠି ଭଲ ପରଫର୍ମାନ୍ସ କଲେ। ଏକ ଦିନ ପରେ ବାରବାଟୀରେ ଯୋଉ ତାଙ୍କର ପରଫର୍ମାନ୍ସ, ଆମକୁ ଖୁସି ଲାଗିଲା। ଆମେ ବି ଏକ୍ସପେକ୍ଟ କରିବୁ ତାପରେ ଇଣ୍ଡିଆ ସବୁଠି ଯାଉ ଆଉ ସିରିଜ ଜିତିକି ଆସୁ। Thanks to India team and thanks to the OCA for arrangement of all this things.
ଯୋଉ ପରିଶ୍ରମ ହେଇଥିଲା ଟିକେଟ ଖଣ୍ଡିବା ପାଇଁ, ସେ ପଇସା ଅସୁଲ ହେଇଗଲା ତ?
ନିଶ୍ଚିତ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହେଇପାରିବ।
ଟିକେ ରୋହିତ ଶର୍ମା ପାଇଁ ଟିକେ ତାଲି କରିଦବା। ଆଜ୍ଞା, ଆପଣଙ୍କର ଷ୍ଟାଡିୟମରେ 101 ନା 2 ମାରୁଛି, ତାଙ୍କ ପାଇଁ ଟିକେ ତାଲି ହେଇଯାଉ। ରୋହିତ ଶର୍ମା ଜିନ୍ଦାବାଦ।
ରୋହିତ ଶର୍ମା ଜିନ୍ଦାବାଦ। ବହୁତ ଭଲ ପରଫର୍ମାନ୍ସ, ବହୁତ ଟଫ୍ ଖେଳ ହେଇଛି, ବହୁତ ବଡ଼। ଆଉ କହିହବନି ମାନେ ଆଉ ରୋହିତ
ଆଶା କରାହଉଥିଲା ରୋହିତ ଶର୍ମା ସେଞ୍ଚୁରୀ କରିବ।
ନିଶ୍ଚୟ, ନିଶ୍ଚୟ କରିବ। ଫର୍ମ ଫେରି ଆସିଛି, ଫର୍ମଟା ଫେରି ଆସିଛି।
ଭଲ ଖେଳନ୍ତି ବାରବାଟୀରେ, କିନ୍ତୁ ଆଶା ଥିଲା ବିରାଟ କୋହଲି, ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଶତକ ହିଁ ଟୋଟାଲ ଚେଞ୍ଜ କରିଦେଲା ମ୍ୟାଚଟାକୁ। ଗୋଟେ ଶତକ ପୁରା ମ୍ୟାଚ।
ଆପଣ ଦେଖୁଥିଲେ କେତେ କ୍ରେଜ ରହିଛି ରୋହିତ ଶର୍ମାଙ୍କ ପ୍ରତି ଯୋଉମାନେ ଦର୍ଶକ ରହିଛନ୍ତି ଏବଂ ବିଶେଷ କରି ଆଜି ନିଶ୍ଚିତ ଭାବରେ ଆମେ ପ୍ରତି
ରୋହିତ ଶର୍ମା 115 ବହୁତ ମୁଁ ଖୁସି ଅଛି ଆଜି। ମାନେ ଇଣ୍ଡିଆ ବହୁତ ମନ ବହୁତ ଖୁସି ଅଛି ଆଜି। ମାନେ ଆଜି ବହୁତ ବଡ ଫାସିଲିଟି, ଆଜି ଓଡ଼ିଶା ଗର୍ବ କରୁଛି ବାରବାଟୀ ଷ୍ଟାଡିୟମ ପାଇଁ। ଭଲ ଭଲ ଫାସିଲିଟି ହେଇଛି, ବହୁତ ଡେକୋରେସନ ହେଇଛି, ବହୁତ ଫାସିଲିଟି ବଢିଆ, ସବୁ କିଛି ଆଜ୍ଞା ଭଲ ଅଛି।
ସାର୍, ଗୋଟେ ଅଛି କଥା, ଯିଏ ଯାହାର ଫର୍ମ ନଥାଏ, କଟକରେ ସିଏ ଆସିଲେ ଫର୍ମରେ ଫେରେ, ଆଉ ରୋହିତ ଶର୍ମା ଫର୍ମରେ ଫେରିଛି, 100 ମାରିଛି।